ଅନେକ ସମୟରେ ପୋଲିସ ଆମ ଅଭିଯୋଗକୁ ଅଣଦେଖା କରିଦିଏ। ମାମଲାକୁ ଗୁରୁତର ସହ ନ ନେବାରୁ ପୀଡ଼ିତ ମାନସିକ ଚାପ ସହିବା ସହ ଅଭିଯୁକ୍ତ ବାହାରେ ବୁଲେ। ତେବେ ଏପରି ଏକ ଘଟଣା ଘଟିବା ପରେ ପୀଡ଼ିତ ବ୍ୟକ୍ତି ନିଜ ପରିବାର ସହ ଯାଇ ପୋଲିସର ଆରତି କରିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
नहीं, आप मेरा हाथ मत पकड़िए। नहीं, मैं आपका स्वागत कर रहा हूँ। मैं आपका स्वागत कर रहा हूँ।
ଘଟଣା ଘଟିଛି ମଧ୍ୟପ୍ରଦେଶ ରେୱା ପୋଲିସ ଷ୍ଟେସନରେ। ଥାନାରେ ପଶି ଦମ୍ପତି ଓ ତାଙ୍କ ପିଲାମାନେ ପୋଲିସର ଆରତି କରିଛନ୍ତି। ଅଭିଯୋଗ ଅନୁଯାୟୀ ଜାନୁଆରୀ 28ରେ ସୁନା ଅଳଙ୍କାର ଚୋରି ନେଇ ଅନୁରାଧା ସୋନି ଓ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଚିହ୍ନଟ ମଧ୍ୟ କରିଥିଲା, ମାତ୍ର ତାକୁ ଗିରଫ କରିନଥିଲା। ଅଭିଯୁକ୍ତ ହାଇକୋର୍ଟରୁ ଜାମିନ ନେଇ ଖୁଲମଖୁଲା ବୁଲୁଛି। ଏନେଇ ଦମ୍ପତି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଗଲାନି ବୋଲି ପଚାରିବାରୁ ପୋଲିସ ସେମାନଙ୍କୁ ଅଣଦେଖା କରିଥିଲା। ଏହାପରେ ଦମ୍ପତି ସେମାନଙ୍କ ପିଲାଙ୍କ ସହ ମିଶି ଥାନାକୁ ଯାଇଥିଲେ। ଏହାପରେ ସେମାନେ ପୋଲିସର ଆରତି କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସକୁ ଅପମାନିତ କରିବା ନେଇ ଉଭୟଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। Bureau report, news Lopita.